ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ବଢ଼ିଆ ଥିବେ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆଉ ମୁଁ ବି ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି। ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଳିମା ବ୍ଲଗ୍ସ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବେଇ ଦିଅନ୍ତୁ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବେ ପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗାଧେଇ ପିଧେଇ ସାରିଛି, ଠାକୁର ପୂଜା ବି କରିସାରିଛି। ଆଉ ରୋଷେଇ କରିନାହିଁ, ଯାଉଛି ବିସ୍କୁଟ 2 ଖଣ୍ଡ ଖାଇବି, ଖାଇକି ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ତାପରେ ଖାଇବି। ଗରମ ଯେମିତି ହେଉଛି, ଆଉ ବେଣୁସ ବେଣୁସ ରୋଷେଇଟା କରିଦେମି ଯାଉଛି। ଆଉ ଦେଖନ୍ତୁ ଆପଣମାନେ, କେଉଁଭଳି ଭାବରେ ମୋର ଏଇଟା ଶୁଖୁନାହିଁ, କ'ଣ କରିବି? ଆଉ ଓଦା ହେଲା ହେଇଯାଉଛି ନା, ତାପରେ ଶୁଖୁନାହିଁ, କ'ଣ କରିବି ସେଇଟା ଭାବୁଛି। ମତେ ଲାଗୁଛି ମୋର କିଛି ଏଠି ଖାଇଛି, ଯେମିତି ଗୁଣ୍ଡି ଖାଆନ୍ତି, ଖଇନି ଖାଆନ୍ତି, ଯୋଉ ଜାକନ୍ତି ନା, ସେଇର ଭଳିଆ ଲାଗୁଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଖାଇସାରିଲେଣି ନା? ହଁ, ଆପଣମାନେ ନିଶ୍ଚିତ ଖାଇସାରିବେନି। ଠିକ୍ ଅଛି, ଆଉ ଚାଲନ୍ତୁ, ମୁଁ ଖାଇବି, 2 ଖଣ୍ଡ ବିସ୍କୁଟ ଖାଇ ପାଣି ମୁନ୍ଦେ ପିଇବି, ଆଉ ନ ଖାଇଲେ ଥଣ୍ଡା ହବ। ଆଉ କ'ଣ କନି, ରୋଷେଇଟା କରିଦେବି ଶୀଘ୍ର ଶୀଘ୍ର। ଆଉ ମୁଁ ଖାଇ ବିସ୍କୁଟ ଖାଇକି ରୋଷେଇ କଲେ ଆପଣମାନଙ୍କ ସାଥିରେ ସେୟାର କରିବି ଆଜି ମୁଁ କ'ଣ ରୋଷେଇ ହବ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି। ଦେଖନ୍ତୁ, ଆଳୁ ତେଲରେ ମୁଁ ଭାଜୁଛି। ଦେଖନ୍ତୁ ଆପଣମାନେ, ହାଲକା ହାଲକା ଭଜା ହେଇଗଲାଣି। ଆଉ କ'ଣ ରୋଷେଇ ହବ ଆପଣମାନେ ଭାବୁଥିବେ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଆପଣମାନେ, ମୁଁ କ'ଣ ରୋଷେଇ କରୁଛି। ଦେଖନ୍ତୁ, ଆଳୁ ଟିକେ ଭଲ ଭାବରେ ତାକୁ ଭାଜିଦେବି। ଦେଖନ୍ତୁ, ମସଲା ରେଡି କରିଛି। ଗୋଟେ ପିଆଜ କାଟିଛି, ଅଦା, ରସୁଣ, ଲଙ୍କା, ଜିରା ସବୁ ମସଲା ଦେଇଛି। ଆଉ ମସଲା ବାଟିତେ ଯିବି ଆଳୁ ଟିକେ ଭାଜି ଦେଇ ସାରିଲା ପରେ। ଆଉ ବେଶୀ ମସଲା ଦେବା ନାହିଁ ତରକାରୀର, ଆଉ ବେଶୀ ବି ଲଙ୍କା ଦେଇନାହିଁ। ଦେଖନ୍ତୁ, 5ଟା ଲଙ୍କା ଦେଇଛି। ଗରମ ଯେଉଁଭଳି ଭାବରେ ହେଉଛି, ବେଶୀ ମସଲା ଖାଇଲେ ପେଟ ଖରାପ ହେବ। ଆଉ ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଆମର ଆଳୁ ଭଜା ରେଡି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇ ମସଲା ବାଟିବାକୁ ଯିବି। ତାପରେ ତରକାରୀ ରୋଷେଇ ହେବ, ଆପଣମାନଙ୍କ ସାଥିରେ ସେୟାର କରିବି। ଦେଖନ୍ତୁ, ପିଆଜ କାଟି ଦେଇ ସାରିଲିଣି। ଏବେ ଚାଲନ୍ତୁ କଢ଼େଇରେ ପିଆଜ ଦେବା, ତେଲ ଦେବା। ଠିକ୍ ଅଛି।
ଦେଖନ୍ତୁ, ଆମର ଚିକେନ ତରକାରୀ ବସିଥିଲା ଆଉ ଗ୍ୟାସ ଦେଖନ୍ତୁ, ଗ୍ୟାସ ବି ସରିଗଲା। ମୁଁ ଏବେ କଣ କରିମି, ରୋଷେଇ କେମିତି କରିମି? ଅଧା ଚିକେନ ରନ୍ଧା ହେଇଛି। ଦେଖନ୍ତୁ, ଆମର ଗ୍ୟାସ ଆସିଗଲା। ସେ ରେଡି ହେଇଥିଲେ ଯିବା ପାଇଁ। ଗ୍ୟାସ ଲଗେଇ ଦେଇକି ଯିବେ, ନହେଲେ ରୋଷେଇ ଅଧା ବନ୍ଦ ହେଇକି ରହିବ। ଗ୍ୟାସ ଲଗେଇ ଦେଇଗଲେ ମୁଁ ରୋଷେଇ କରିବି। ଦେଖନ୍ତୁ, ଆମର ଗ୍ୟାସ ରେଡି ହେଇଗଲା, ଏବେ ତରକାରୀ ବସିଗଲା। ଚାଲନ୍ତୁ ଦେଖିବା ଢାଙ୍କଣା କାଢ଼ିକି ତରକାରୀ କେମିତି କଣ ହେଲାଣି। ଦେଖନ୍ତୁ ତରକାରୀ। ଦେଖନ୍ତୁ, ମୁଁ ମାଂସ ଝୋଳ କରିବିନି, ଆଉ ଯେଉଁଭଳି ଗରମ ହଉଛି ମାଂସ ଖାଲି କଷା କଷା କରିବି, ମାଂସ ଖାଲି କଷା କଷା କରିବି। ଆଉ ଦେଖନ୍ତୁ, ମୋ କଷା ବି ରେଡି ହେଇଗଲାଣି ଆଉ ଗରମ ମସଲା ବି ଦେଇ ଦେଇଛି। ଆଉ 5 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବି। ଆଉ ପିଲାମାନଙ୍କୁ ଭାରି ଜୋର ଭୋକ ହେଲାଣି, ସେମାନେ ଖାଇବେ। ଆଉ ଆପଣମାନେ ଦେଖନ୍ତୁ କେମିତି ତରକାରୀର କଲରଟା ହେଇଛି। ଦେଖନ୍ତୁ, ଏବେ ତରକାରୀ ରେଡି ହେଇଗଲା ଆଉ ପିଲାମାନେ ଖାଇବେ। ଆଉ ପିଲାମାନେ ଖାଇଲେ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ରୋଷେଇ ବାସ ତ କରିଦେଲି, ଆପଣମାନେ ତ ଦେଖିଲେ। ଏବେ ପିଲାମାନେ ଖାଇବେ। ପିଲାମାନେ ବି ଗାଧେଇ ସାରିଲେଣି। ମୋ ରୋଷେଇ ସରିବାକୁ ତାଙ୍କ ଗାଧୁଆ ସରିଗଲା। ଆଉ ଭାରି ଜୋର ଭୋକ ହେଲାଣି ସମସ୍ତଙ୍କୁ। ଆମେ ସମସ୍ତେ ଯାଉଛୁ ଖାଇବୁ। ଆଉ ଆପଣମାନେ ଆସନ୍ତୁ, ମିଶିକି ଖାଇବା। ଆଉ କ'ଣ ତରକାରୀ ତ ରୋଷେଇ କରିଛି, ଆପଣମାନେ ତ ଦେଖିଛନ୍ତି। ଆଉ ସବୁବେଳେ ଝିଅ କାନ୍ଦୁଥିଲା, ଆଉ କାନ୍ଦୁ ନଥିଲା, କହୁଥିଲା ମାଛ ଫାଛ ହଉଛି ତ ମାଂସ ଫାଂସ ହେଇନାହିଁ। ସେ ଆସିଲା ଦିନକାରୁ ଆଉ ସେ କହୁଥିଲା ମାଂସ କରିବା ପାଇଁ। ଆଉ ଗରମ ଦୋଷରୁ ମୁଁ ମାଂସ କରୁନଥିଲି। ବେଶୀ ତେଲ ମସଲା ଦରକାର ନା, ଆଉ ମାଛର ଅଳ୍ପ ମସଲା ଦରକାର, ସେଥିପାଇଁ ମୁଁ କରିନଥିଲି। ମୁଁ କହିଲି ଠିକ୍ ଅଛି, ଆଜି କରିଦେବି। ଆଉ ଆଜି ମାଂସ କରିଥିଲି, ମାଂସ ବି କରିଛି, ଝୋଳ କରିନାହିଁ, ଖାଲି କଷା କରିଛି। ଆଉ ଗରମ ଭାତ ରୋଷେଇ ହେଇଛି, କିନ୍ତୁ ତାକୁ ସଜ ପଖାଳ କରିବୁ। ପଖାଳ ନ ଖାଇଲା ବେଳକୁ କେହି ରହିପାରୁନାହାନ୍ତି, ଗରମ ଭାତ ଖାଉନାହାନ୍ତି। ଆଉ ସଜ ପଖାଳ କରିଦେମି ଆଉ ଚିକେନ କଷା। ଆଉ ଭାତ ରୋଷେଇ ହେଇକି ରଖିଛି, ଅଳ୍ପ ଭାତ ପଖାଳି ଦେମି, କିଏ ଗରମ ଖାଇବ, କିଏ ପଖାଳ ଖାଇବ। ଆଉ ଠିକ ଅଛି, ଆମେ ଖାଇଲେ ଆପଣମାନଙ୍କ ସାଥିରେ ସେୟାର କରିବୁ। ଆଉ ଆପଣମାନେ ଦେଖିବେ ଆମେ କେମିତି କ'ଣ ଖାଉଛୁ। ଆଉ ଦେଖନ୍ତୁ, ପଖାଳ ଭାତ, ଚିକେନ କଷା ଆଉ ଗରମ ଭାତ ଆଉ ଖାଇବେ। ଝିଅ ବସିଛି ଖାଇବ ବୋଲି। ଝିଅ, କ'ଣ ହେଇଛି ଲୋ?
ମାଂସ ହେଇଛି।
କେତେ ଖାଇବୁ?
ଅଳ୍ପ, ବେଶୀ ଖାଇବୁ।
ବେଶୀ ଖାଇବୁ?
ହଁ।
କଣ ହେଇଛି ପୁଅ?
ମାଂସ।
ଆଉ ଖାଇକି କହିଲ ଟେଷ୍ଟ କେମିତିଆ?
ବଢିଆ।
ହଁ, ଖାଇକି ଟିକେ କହିଲ କେମିତିକା ହେଇଛି।
ବଢିଆ ହେଇଛି।
ହଁ।
ବଢିଆ ହେଇଛି।
ବଢିଆ ହେଇଛି। ଭଲ ହେଇଛି ନା?
ହଁ।
ବହୁତ ବଢିଆ।
ହଁ।
ଆପଣମାନେ ତ ଦେଖିଲେ, ପିଲାମାନେ ଭୋକ ଲାଗିଲାଣି, ପିଲାମାନେ କହୁଛନ୍ତି ତରକାରୀ ତ ବଢିଆ ହେଇଛି, ମୁଁ ତ ଖାଇ ନାହିଁ, ମୁଁ ବସିଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିମି, ସର୍ବେ ପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।